ନମସ୍କାର। ରାଜନୀତିର ପଶାପାଲିରେ ଏବେ ପଦ୍ମପୁର। ଉପନିର୍ବାଚନ ପାଇଁ ପଦ୍ମପୁର ଚଳଚଞ୍ଚଳ ଥିବାବେଳେ ନିଜ ହକ୍ ପାଇଁ ବରଗଡ଼ ରାଜରାସ୍ତାରେ ଚାଷୀକୂଳ। ମଣ୍ଡି ସମସ୍ୟା, ଇନପୁଟ୍ ସବସିଡି ଏବଂ ଫସଲ ବୀମା ଭଳି ପ୍ରସଙ୍ଗରେ ଚାଷୀମାନେ ହକ୍ ମାଗୁଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଚାଷୀଙ୍କ ସମସ୍ୟା ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଦୋଷ ଦେଉଛି। ଦଳ କହିଛି, ଗତ 22 ବର୍ଷ ଧରି ପଦ୍ମପୁର ସରକାରଙ୍କ ଅବହେଳାର ଶିକାର ହୋଇଆସିଛି। ଚାଷୀଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଦରଦ ଏବଂ ଏହାକୁ ନେଇ ଆଜି ଆମେ ଆଲୋଚନାର ଶୀର୍ଷକ ରଖିଛେ ପଦ୍ମପୁର ପଶାପାଲିରେ ଚାଷୀ। ଉପନିର୍ବାଚନ ପାଇଁ ପଦ୍ମପୁର ଚଳଚଞ୍ଚଳ ଥିବାବେଳେ ନିଜ ହକ୍ ପାଇଁ ରାଜରାସ୍ତାରେ ଚାଷୀକୂଳ। ମଣ୍ଡି ସମସ୍ୟା, ଇନପୁଟ୍ ସବସିଡି, ଫସଲ ବୀମା ଭଳି ପ୍ରସଙ୍ଗରେ ଚାଷୀମାନେ ହକ୍ ମାଗୁଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଚାଷୀଙ୍କ ସମସ୍ୟା ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଦୋଷ ଦେଉଛି। ଦଳ କହିଛି, ଗତ 22 ବର୍ଷ ଧରି ପଦ୍ମପୁର ସରକାରଙ୍କ ଅବହେଳାର ଶିକାର ହୋଇଆସିଛି। ନା ମଣ୍ଡି ଖୋଲାଯାଉଛି, ନା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଇନପୁଟ୍ ସବସିଡି ଦିଆଯାଉଛି। ସରକାର ମିଲରମାନଙ୍କ ସହିତ ହାତ ମିଳାଇ ଚାଷୀଙ୍କୁ ଅଣଦେଖା କରୁଛନ୍ତି, ଏଭଳି ଅଭିଯୋଗ ଆଣିଛି ବିଜେପି। ସେପଟେ ବିଜେପିର ଅଭିଯୋଗକୁ ନେଇ ବିଜେଡି ପାଲଟା ଆକ୍ରମଣ କରିଛି। ବିଜେଡି କହିଛି ଯେ ଓଡ଼ିଶା ଚାଷୀଙ୍କ ଫସଲ ବୀମା ଟଙ୍କା କେନ୍ଦ୍ର ସରକାର ରିଲିଜ୍ କରନ୍ତୁ। ବୀମା କମ୍ପାନୀଙ୍କୁ କେନ୍ଦ୍ର ସରକାର ବାଛୁଛନ୍ତି, ତେଣୁ ତୁରନ୍ତ ଚାଷୀଙ୍କୁ ଫସଲ ବୀମା ଦେବା କେନ୍ଦ୍ରର ଦାୟିତ୍ୱ। ସେପଟେ ଚାଷୀଙ୍କ ଫସଲ ବୀମା ପ୍ରସଙ୍ଗ ଦିଲ୍ଲୀରେ ଯାଇ ପହଞ୍ଚିଛି। ବୀମାକୁ ନେଇ ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021 ମସିହା ଖରିଫ ଋତୁ ମରୁଡ଼ିରେ ବୀମା କମ୍ପାନୀ ଏବଂ ସରକାରୀ ଅଧିକାରୀଙ୍କ ଚଞ୍ଚକତା ଯୋଗୁଁ ଚାଷୀ କ୍ଷତିରେ ପଡ଼ିଛନ୍ତି। ବରଗଡ଼ର ପଦ୍ମପୁର, ଝାରବନ୍ଦ, ଗାଇସିଲେଟ, ବିଜେପୁର, ସୋହେଲା, ପାଇକମାଲ ବ୍ଲକରେ ଫସଲ ବୀମା ଦାୟିତ୍ୱ ଏଚଡିଏଫସି ଏର୍ଗୋ ଜେନେରାଲ ଇନ୍ସୁରାନ୍ସ କମ୍ପାନୀକୁ ଦିଆଯାଇଥିଲା। ତେବେ ମରୁଡ଼ି ନେଇ ସରକାରଙ୍କ ଦ୍ୱାରା ଦିଆଯାଇଥିବା ତ୍ରୁଟିପୂର୍ଣ୍ଣ ଶସ୍ୟ କାର୍ଡ ପରୀକ୍ଷଣ ତଥ୍ୟ ଏବଂ ବୀମା କମ୍ପାନୀଙ୍କ ଦ୍ୱାରା ଅମଳ ତଥ୍ୟର ହେରଫେର ହେତୁ ଚାଷୀଙ୍କୁ କମ୍ ରାଶି ପୈଠ କରାଯାଇଥିବା ଅଭିଯୋଗ ହୋଇଛି। ଆଲୋଚନା ପରେ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି ଯେ ବରଗଡ଼ ଚାଷୀଙ୍କ ଫସଲ ବୀମା ରାଶି ପୈଠ କରାଯାଇଛି। ପଦ୍ମପୁର ବର୍ତ୍ତମାନ ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଏବଂ ଆମେ ଦେଖିଥିଲେ ଯେଉଁଦିନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଭରିବାର ଥିଲା, ସେହିଦିନ ହିଁ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଥିଲା ଏବଂ ସେଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରହିଥିଲେ। ସମସ୍ତେ ନୋମିନେସନ ବା ନାମାଙ୍କନ ଭରିବା ପାଇଁ ଯାଇଥିଲେ, କିନ୍ତୁ ଚାଷୀଙ୍କ ସହିତ ଆଲୋଚନା କରି ଫେରି ଆସିଥିଲେ। ତାପରେ ଏହି ବିବାଦ ସାମ୍ନାକୁ ଆସିଥିଲା ଏବଂ ଚାଷୀ କେଉଁଭଳି ସମସ୍ୟାରେ ଅଛନ୍ତି ଏବଂ ଚାଷୀଙ୍କର ଆବଶ୍ୟକତା କ'ଣ ରହିଛି ତାକୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ଚାଷୀଙ୍କ ପାଇଁ ଦରଦ, ଅନୁକମ୍ପା ଏବଂ ସହାୟତା ଉପରେ ସହାୟତା। ଏହି ସମୟ କାହିଁକି, ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି। ସେହିଭଳି ଅମିୟ ପଟ୍ଟନାୟକ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଆମ ସହିତ ଅଛନ୍ତି। ପରବର୍ତ୍ତୀ ସମୟରେ ଡକ୍ଟର ପ୍ରଶାନ୍ତ ସାହୁ, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ିବେ। ପ୍ରଥମେ ତ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଏହି ସମୟକୁ ଆପଣ କେମିତି ଦେଖୁଛନ୍ତି? ଚାଷୀ ତ ଅସୁବିଧାରେ ଆଜି ନୁହନ୍ତି, ଲଗାତାର ଭାବରେ ଚାଷୀ ଅସୁବିଧାରେ ଅଛନ୍ତି। ହଠାତ୍ ନିର୍ବାଚନ ସମୟରେ ବା ଉପନିର୍ବାଚନ ସମୟରେ ବା ସମସ୍ତଙ୍କର ଏଇ ଦରଦ ଚାଷୀଙ୍କ ପ୍ରତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଜେଡ଼ି ଆଉ ବିଜେପି ଉଭୟ ଦଳ ଏବଂ ସରକାର ତାଙ୍କର ମନେ ପଡ଼େ ଚାଷୀମାନଙ୍କ କଥା। ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି, ଆଖିରୁ ଟୋପାଏ ଲୁହ ବୋହୁନି। ଚାଷୀମାନେ ଯେଉଁଭଳି ସଙ୍ଗୀନ ପରିସ୍ଥିତିରେ ବାରମ୍ବାର ରହୁଛନ୍ତି, ଚାଷୀମାନଙ୍କୁ ଯେଉଁଭଳି ଭାବରେ ଦୀର୍ଘଦିନ ଧରି ଅଣଦେଖା କରାଯାଉଛି ଏବଂ ଚାଷୀମାନଙ୍କୁ ଦେଉଥିବା ପ୍ରତିଶ୍ରୁତି ତାହା ପୂରଣ କରାଯାଉ ନାହିଁ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବେ ପଦ୍ମପୁର ନିର୍ବାଚନ, ପଦ୍ମପୁର ସବଡିଭିଜନର ଯେଉଁ ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲ, ଏ ଯେଉଁ ତିନୋଟି ବ୍ଲକ, ଏ ତିନୋଟି ବ୍ଲକର ଚାଷୀମାନେ ଯେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପଦ୍ମପୁର ଅଞ୍ଚଳ ଶୁଖା ଅଞ୍ଚଳ, ସେ ଶୁଖା ଅଞ୍ଚଳ ପାଇଁ ଜଳସେଚନ ବ୍ୟବସ୍ଥା ଯାହା କରିବା କଥା ତାହା 22 ବର୍ଷ ଗୋଟିଏ ସରକାର ପୁରା କଣ୍ଟିନ୍ୟୁଅସଲି ରହିଲେଣି। ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କର ସମସ୍ୟା କ'ଣ, ତାହା କିପରି ସମାଧାନ ହେବ, ତାହା କଲେ ନାହିଁ। 22 ବର୍ଷ ଭିତରେ
80ରୁ 90 ଆପଣଙ୍କ ବିଧାୟକ ଥିଲେ, 2004ରେ ମଧ୍ୟ ଆପଣଙ୍କ ବିଧାୟକ ଥିଲେ।
ଯାହା ଥିଲା କଂଗ୍ରେସ ସରକାର ସମୟରେ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ଯିଏ ବର୍ତ୍ତମାନ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ତାଙ୍କରି ବେଳେ ଯାହା ହେଇଥିଲା ସେତିକି, ତାଠାରୁ ସବୁ କାମ ଠପ୍। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2008 ମସିହାରେ 35% ଜଳସେଚନ ସବୁ ବ୍ଲକ ସ୍ତରରେ କରିବେ, କିନ୍ତୁ ଏଇ ତିନୋଟି ବ୍ଲକ ସ୍ତରରେ କେତେ ଜଳସେଚନ କରାଯାଇଛି? 9% ଜଳସେଚନ ମାତ୍ର ହେଇଛି ଏବଂ 35% ଜଳସେଚନରୁ ଆଉ ଅବଶିଷ୍ଟାଂଶ ଜଳସେଚନ ବ୍ୟବସ୍ଥା କୁଆଡ଼େ ଗଲା? ଚାଷୀମାନେ ପଦ୍ମପୁର ଅଞ୍ଚଳର, ପାଇକମାଳ ଅଞ୍ଚଳର, ଝାରବନ୍ଧ ଅଞ୍ଚଳର 20-20 ହଜାର ଟଙ୍କା ଡିପୋଜିଟ୍ କରିଛନ୍ତି ଗୋଟେ ଲିଫ୍ଟ ପଏଣ୍ଟ ପାଇଁ। ଏପର୍ଯ୍ୟନ୍ତ ଲିଫ୍ଟ ପଏଣ୍ଟ ସଂଯୋଗ କରାଗଲା ନାହିଁ। ଚିନାବାଦାମ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏରିଆ ସମ୍ପ୍ରସାରଣ କରାଗଲା ନାହିଁ, ଉନ୍ନତମାନର ଚିନାବାଦାମ ବିହନ ଦିଆଗଲା ନାହିଁ। ଏବେ କୃଷି ଇନପୁଟ କଥା ପଡ଼ିଛି ଏବଂ ଫସଲ ବୀମା କଥା ପଡ଼ିଛି। କୃଷି ଇନପୁଟ ବାବଦରେ ମୁଁ କହିବାକୁ ଚାହେଁ, 2000 ଯେଉଁ 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ତରବରିଆ ଘୋଷଣା କରିଛନ୍ତି ଗତକାଲି, ଏହା ସମ୍ପୂର୍ଣ୍ଣ ଗୋଟେ ଫମ୍ପାବାଜ, ଏହା ସମ୍ପୂର୍ଣ୍ଣ ଗୋଟେ ନାଟକବାଜି ଏବଂ ଧୁଆବାଣ। ମୁଁ ଏଇଥିପାଇଁ କହିବାକୁ ଚାହେଁ, 200 କୋଟି ଟଙ୍କା ପ୍ୟାକେଜ ଯାହା ଘୋଷଣା କରିଛନ୍ତି, ଦୀର୍ଘ ଏକ ବର୍ଷ ତଳେ ଏ ଯେଉଁ ନିକଟରେ ଯେଉଁ ଖରିଫରେ ଯେଉଁ ଜିଲ୍ଲାର ଯେଉଁ 12ଟି ଜିଲ୍ଲାର 64ଟି ବ୍ଲକରେ ନାହିଁ ନଥିବା କ୍ଷୟକ୍ଷତି ହେଲା, ଫସଲ ମରୁଡ଼ି ଯୋଗୁଁ ଉଜୁଡ଼ିଗଲା।
ଠାକୁର ରଞ୍ଜିତ ଦାସ,
ସେ ମରୁଡ଼ିର କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ମାସେ ଭିତରେ ସହାୟତା ଦିଆଯିବ।
ଠାକୁର ରଞ୍ଜିତ ଦାସ ଆଜ୍ଞା, ହଁ।
ଆଜି କେତେ ବର୍ଷ ବିତିଗଲା, ମୁଖ୍ୟମନ୍ତ୍ରୀ ଦେଲେ କି?
ମୁଁ ଫେରୁଛି। ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଚାଷୀଙ୍କର ସମସ୍ୟା ଆଜିକାର ନୁହେଁ। ଚାଷୀମାନେ ଫସଲ ବୀମା ପାଉନଥିଲେ, ଏକଥା ଠିକ୍। ଚାଷୀ ନିଜର ନ୍ୟାଯ୍ୟ ଦାବି ବା ହକ୍ ଯାହା ଅଛି ପାଇବା କଥା, କିନ୍ତୁ ଏତେ ଦିନ ଆପଣମାନେ ଥିଲେ କୋଉଠି?
ସବୁବେଳେ କଂଗ୍ରେସ ଦଳ ସଦା ସର୍ବଦା ସବୁବେଳେ ସରକାର ନଥିଲେ ମଧ୍ୟ।
ସାର୍, ହଁ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ହଁ, ଠାକୁର ରଞ୍ଜିତ ଦାସ, ଆପଣ ଥିଲେ କେଉଁଠି ସାର୍?
ଏଇଟା ଦେଖନ୍ତୁ, ରାଜ୍ୟରେ ଗୋଟେ 22 ବର୍ଷ ଧରି ଯିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନିଜେ ଦାବି କରୁଛି, ଯୋଉ ଦଳ ଚାଷୀଙ୍କ ହିତ ପାଇଁ ସଦାବେଳେ କୁମ୍ଭୀର କାନ୍ଦଣା କରୁଛି, ଯେତେବେଳେ ସେଠି ମାସ ମାସ ଧରିକି ଚାଷୀମାନେ ସେଠି ଆନ୍ଦୋଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବିଧାନସଭାରେ ପଚରାଯାଉଛି, ଯେତେବେଳେ ଜୁନ 14ରେ ପଚାରିଲେ ମୁକେଶ ମହାଲିଙ୍ଗ ଯେ ସେ ଅଞ୍ଚଳକୁ ଆପଣ ମରୁଡ଼ି ଘୋଷଣା କରିଛନ୍ତି କି, ସେମିତି କିଛି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ପ୍ରମିଳା ମଲ୍ଲିକ। କିନ୍ତୁ ଓଡ଼ିଶା ବିଧାନସଭା ପରେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଦେଲେ 200 କୋଟି ଟଙ୍କାର ଇନପୁଟ ସବସିଡି ଦେବେ ବୋଲି କହିଲେ, କିନ୍ତୁ ଦୁଃଖ ଲାଗୁଛି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ସେଠି ଚାଷୀମାନଙ୍କୁ ଭେଟିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଯାଇକି, କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ଯାଇକି ଚାଷୀ ମନ୍ତ୍ରୀଙ୍କୁ ଭେଟିକି ଯେତେବେଳେ କହିଲେ ଯେ ଏମିତି ଫସଲ ବୀମା ମିଳୁନି ଲୋକଙ୍କୁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ତୋମାରଜୀ କୃଷି ମନ୍ତ୍ରୀ ସେତେବେଳେ ପଚାରିଲେ ଯେ ବୀମା କମ୍ପାନୀ କାହିଁକି ଦଉନାହାନ୍ତି?
200 କୋଟି, ହଁ।
ତ ରାଜ୍ୟ ସରକାରଙ୍କର ଡାଟା ନାହିଁ ନା, ଆପଣଙ୍କର କୋଉ ଡାଟା ଉପରେ ବେସ୍ କରିକି ଦେବେ? ଏବଂ ସେ ବୀମା କମ୍ପାନୀର ସମ୍ପୂର୍ଣ୍ଣ ଚୁକ୍ତି ରାଜ୍ୟ ସରକାର ମାନେ କରୁଛନ୍ତି।